ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଭାଗବତ ଗୀତା ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହିଁବି, ଆଜି ସବୁଠୁ ଗୋଟେ ଶୁଭ ଦିନ, ସବୁଠୁ ଗୋଟେ ଭଲ ଦିନ। ଆପଣ ଜାଣିଥିବେ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ତିନି ଜଣ ଆଜି 8 ଦିନ ସାରିବେ। ଆଉ ସାରିଲା ପରେ ସେ ଗୁଣ୍ଡିଚା ମନ୍ଦିରରୁ ବାହାରିବେ। ଗୁଣ୍ଡିଚା ମନ୍ଦିରରୁ ବାହାରି ଫେରିବେ ତାଙ୍କର ବଡ଼ ଦେଉଳକୁ। ଗୁଣ୍ଡିଚା ମନ୍ଦିରରେ ଯେଉଁ ଅଛନ୍ତି 8 ଦିନ ହେଲା, ଆଜି ତାଙ୍କର ଶେଷ ଦିନ। ସେ ଆଜି ବାହାରିବେ ତାଙ୍କର ଘର ସେଇ ମନ୍ଦିରକୁ ବାହାରିବେ। ଆଉ ସେଠି ଯେମିତି ଚାଲିଥିଲା ପୁଣି ଥରେ ସେଇଭଳିଆ ରୀତିରିବାଜ ଯାହା ଚାଲିବା କଥା ଚାଲିବ। ଆଉ ସେଇ ଭିତରେ ଭଗବାନଙ୍କର ରହିବ କାଲି, ଆସନ୍ତାକାଲି ବଡ଼ ଏକାଦଶୀ। ଭଗବାନ ରଥରେ ରହି ଏକାଦଶୀ ମଧ୍ୟ କରିବେ। ଆଉ ସବୁଠୁ ବଡ଼ ଜିନିଷ ଆମେ ସମସ୍ତେ ଦେଖିବା ପାଇଁ କ'ଣ ଆଗ୍ରହ ପ୍ରକାଶ କରୁଛନ୍ତି, ଭଗବାନଙ୍କର ସୁନାବେଶ। ଭଗବାନଙ୍କର ସୁନାବେଶ ଆମେ ଦେଖିବା କାଲି। ଯଦି ଆପଣମାନେ ପୁରୀରୁ ମାନେ ପୁରୀକୁ ଯଦି କେବେ ଆସୁଛନ୍ତି, ତାହେଲେ ସୁନାବେଶ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ। ପୁରୀରେ ଆପଣମାନେ ଦେଖିପାରିବେ ପ୍ରକୃତ ସୁନାବେଶ। ଭଗବାନଙ୍କର ପ୍ରତ୍ୟେକ ଅଙ୍ଗରେ ସୁନାରେ ତିଆରି ହେଇଛି, ଚାହେ ସେ ହାତ ହଉ, ଗୋଡ଼ ହଉ, ମୁକୁଟ ହଉ, ଯାହା ବି ସେ ଧରିଛନ୍ତି ସମ୍ପୂର୍ଣ୍ଣ ସୁନାରେ। ତ ସୁନାବେଶ ଦେଖିବା ପାଇଁ ବହୁତ ଭକ୍ତ ଆସନ୍ତି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ସମସ୍ତେ ପୁରୀକୁ ଆସନ୍ତୁ ଆଉ ଭଗବାନଙ୍କର ସୁନାବେଶ ଦେଖନ୍ତୁ। ତ ସୁନାବେଶ ଗୋଟେ ବହୁତ ମନୋଲୋଭ୍ୟ ବେଶ, ସମସ୍ତେ ତାକୁ ଦେଖିବା ଭଲ ମଧ୍ୟ ପାଆନ୍ତି। ଆଉ ସବୁଠୁ ବଡ଼ ମାନେ ଗୋଟେ ଯଦି ଆମେ ଭାବିବା, ତାହେଲେ ସେ ତାଠୁ ବଡ଼ ମାନେ ରୂପ ବେଶରେ କିଛି ନାହିଁ। କାହିଁକିନା ଭଗବାନ କେବଳ ବର୍ଷକୁ ଥରେ କେବଳ ସୁନାବେଶ ହୁଅନ୍ତି। ତାଙ୍କର ବେଶ ଭିତରେ ତାଙ୍କର 100 କେତେ ବେଶ ଅଛି, ସେଇ ବେଶ ଭିତରେ ସୁନାବେଶ ହେଉଛି ସବୁଠୁ ଅନ୍ୟତମ, ସବୁଠୁ ନିଆରା ବେଶ। ତାଙ୍କୁ ଦେଖିବେ ମୁକୁଟ, ଏଡ଼େ ବଡ଼ ମୁକୁଟ ଭଗବାନଙ୍କର, ପୁରା ସମ୍ପୂର୍ଣ୍ଣ ସୁନାରେ, ବୁଝିପାରିଲେ? କିନ୍ତୁ ସେଇ ସୁନାକୁ ମଧ୍ୟ ଭଗବାନ ପାଇ ସେ ଗୋଟେ କିଛି ସମୟ ପାଇଁ ମଧ୍ୟ ପିନ୍ଧନ୍ତି କି ଯାହା ବି ଟିକେ ବି ମନରେ ଦ୍ୱନ୍ଦ୍ୱ ନଥାଏ, ଗର୍ବ ନଥାଏ କିଛି ବି। କିନ୍ତୁ ମଣିଷ ଭିତରେ ଟିକେ ସୁନା ଯଦି କୋଉଠି ପଡ଼ିଗଲା, କେତେ ଦୁଃଖୀ ହେଉଛନ୍ତି ମଣିଷ, କେତେ କ'ଣ ସବୁ ଘଟିଯାଉଛି ସେ ସୁନା ଟିକେ ପାଇଁ। ବହୁତ ଜିନିଷ ହେଉଛି ମଣିଷ ଆଉ ଭଗବାନଙ୍କ ଭିତରେ, ସେଥିପାଇଁ ଫରକ ବୋଲି କୁହାଯାଇଛି। ତ ଆଜି ଆମେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପାଠ କରିବା ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଶ୍ଲୋକ, ମାନେ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ ନମ୍ବର 22 ପଢ଼ିବା, ଜାଣିବା। ଗତକାଲି ଆମେ ପଢ଼ିଥିଲେ ଯେ ଇନ୍ଦ୍ରିୟ ସୁଖଠୁ ଆମେ କେମିତି ବଞ୍ଚିବା ଆଉ କେଉଁ ଇନ୍ଦ୍ରିୟ ସୁଖ ସବୁଠୁ ଅଧିକ ପାୱାରଫୁଲ୍, ସେ ଜିନିଷ ଆମେ ଗଲା ଭିଡ଼ିଓରେ ଆମେ ଶୁଣିଥିଲୁ ଆପଣମାନଙ୍କୁ। ଆପଣମାନେ ଯଦି ଶୁଣିନଥିବେ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ସେଠି ଶୁଣନ୍ତୁ ମଧ୍ୟ। ତ ବର୍ତ୍ତମାନ ଆରମ୍ଭ କରିବା ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ ନମ୍ବର 22 ଜାଣିବା ନିଶ୍ଚିତ ଭାବେ। ଆସନ୍ତୁ। ହରି ଓମ୍। ଓମ୍ ପ୍ରପାଦ ନମୋ ନମଃ। ହରି ଓମ୍। ଶ୍ଲୋକ ନମ୍ବର 22 କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ଯେହି ସଂସର୍ଜିତ ଭୋଗ ଦୁଃଖ ଯୋନୟ ଏବତେ ଆଦ୍ୟବନ୍ତଃ କୌନ୍ତେୟ ନ ତେଷ୍ଟୁ ରମତେ ବୁଧଃ। କ'ଣ ମାନେ ଆଜ୍ଞା? ଆର ଲେଖା ହେଇଛି ସଂସ୍କୃତରେ, ବୁଝିବା ଓଡ଼ିଆରେ, ଜାଣିବା ନିଶ୍ଚିତ ଭାବେ। ଯାହାର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାହାର ସଂସ୍ପର୍ଶରେ କେବେ ହେଲେ ଆସେ ନାହିଁ। ବୁଝିଲେ ଆଜ୍ଞା? କ'ଣ କ'ଣ କୁହାଯାଇଛି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାର ସଂସ୍ପର୍ଶରେ ଆସିଲେ, ମାନେ ଯାହା ପାଖରେ ଆମେ ଯେଉଁ ରହିଲେ ବା ଯେଉଁ ଜିନିଷ ପାଇଲେ କେବଳ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତା ସଂସ୍ପର୍ଶରେ କେବେ ହେଲେ ଆସନ୍ତି ନାହିଁ। କାହାର ସଂସ୍ପର୍ଶ କଥା କହିଛନ୍ତି ଆଜ୍ଞା? ସେ କଥା କୁହାଯାଇଛି ଇନ୍ଦ୍ରିୟ।
ବାହ୍ୟ ସୁଖ। ବୁଝିଲେ? ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ଆଉ କେତେ ଭିଡ଼ିଓରେ ଆମେ କହିସାରିଛୁ ଆପଣମାନଙ୍କୁ ଯେ ଯେଉଁ ଜିନିଷ କ୍ଷଣିକ ସୁଖ ଦିଏ, ସେଇ ଜିନିଷ ଜୀବନ ସାରା ଦୁଃଖ ଦିଏ ଆଜ୍ଞା। ସେଇ ଜିନିଷ ହିଁ ଏଠି କୁହାଯାଇଛି। ଜଡ଼େନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ତୁମେ ଦୁଃଖ ହିଁ ପାଇବ। ଜଡ଼େନ୍ଦ୍ରିୟ, ହାତ ଖୋଜୁଛି କ'ଣ? ସେବା ନାହିଁ। ହାତ ଖୋଜୁଛି ଭଲ ଶରୀର, ଆଖି ଖୋଜୁଛି ଭଲ ଶରୀର। ଇନ୍ଦ୍ରିୟ ସୁଖ ପାଇଁ କଥା କହୁଛି ଆପଣଙ୍କୁ। ଦୁଃଖ ପାଇବ। ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ଏଠି ସର୍ଟକଟରେ କୁହାଯାଇଛି, ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତି ପୁତ୍ର, ଏ ପ୍ରକାର ସୁଖର ବା ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଓ ଶେଷ ଅଛି ଏବଂ ସେଇଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଏଥିରେ ଆନନ୍ଦିତ ହୁଏ ନାହିଁ। ଯେଉଁମାନେ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ଭାବନ୍ତି, ସେମାନେ ଦୁଃଖ ନିଶ୍ଚିତ ପାଇବେ। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି, ଜଣେ କୃଷ୍ଣ ଭକ୍ତ, ଜଣେ ସ୍ୱଚ୍ଛ କୃଷ୍ଣ ଭକ୍ତ, ସେ କେବେ ହେଲେ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତି ହୁଏ ନାହିଁ। ସିମ୍ପଲ ଜିନିଷ ଲେଖା ହେଇଛି, ବହୁତ ବଢ଼ିଆ ଜିନିଷ। ଆଜି ବୁଝିବା ଏଇସବୁ ଜଡ଼େନ୍ଦ୍ରିୟ ବିଷୟରେ, ଆମେ ଟୋଟାଲି ଜାଣିବା ଆଜି। ଇନ୍ଦ୍ରିୟ ସଂସ୍ପର୍ଶରେ ହେଲା ଭୌତିକ ସୁଖର କାରଣ। ଇନ୍ଦ୍ରିୟ ସଂସ୍ପର୍ଶ ହେଲା ଭୌତିକ ସୁଖର କାରଣ। ମାନେ ଯେତେ ଆମେ ଜଡ଼େନ୍ଦ୍ରିୟ, ଆମ ଯେଉଁ ଚର୍ମ ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ହଁ, ଆଖି, କାନ, ନାକ, ପାଟି ଆଉ ଚର୍ମ, ଏଇଟା ହେଉଛି ପଞ୍ଚ ଇନ୍ଦ୍ରିୟ। ଆଉ ପଞ୍ଚ ଇନ୍ଦ୍ରିୟ ଯେଉଁମାନେ ଆମେ ପଞ୍ଚ ଇନ୍ଦ୍ରିୟ ସୁଖ ଚାହିଁବା, ସେମାନେ ନିଶ୍ଚିତ କ'ଣ ଦୁଃଖ ଦେବ ସେ ଜିନିଷ। ଏ ପ୍ରକାର ସୁଖ କ୍ଷଣସ୍ଥାୟୀ ଅଟେ, କାରଣ ଏ ଜଡ଼ ଶରୀରର ହିଁ କ୍ଷଣସ୍ଥାୟୀ। ଏ ଜଡ଼ ଶରୀର ହିଁ କ୍ଷଣସ୍ଥାୟୀ ଆଜ୍ଞା। ଆମ ଶରୀର କ'ଣ ସବୁ ଲାଇଫ୍ ଟାଇମ୍ କି? ନାଇଁ ନା। ଆମ ଶରୀରଟା କିଛି ଲିମିଟେଡ୍ ଟାଇମ୍ ପାଇଁ ଅଛି। କାହାର କେତେବେଳେ କାଳ ପୁରିଯିବ, ସେଟା ଆମେ କେହି ବି ଜାଣିନାହାନ୍ତି। କିନ୍ତୁ କିଛି ସମୟର ସୁଖ ପାଇଁ ଆମେ କ'ଣ କ'ଣ ନ କରୁଛନ୍ତି। ଜିଭର ସୁଖ ପାଇଁ, ଜିଭର ମାନେ ପାଟିର ଟେଷ୍ଟ ପାଇଁ ମାଛ, ମାଂସ, ଅଣ୍ଡା ଭଲ ମନ୍ଦ କରି ଖାଉଛନ୍ତି, ନାଇଁ? ଆଖିର ସୁଖ ପାଇଁ ଆମେ ଭଲ ମନ୍ଦ ଦୁନିଆ ଦେଖିବା ପାଇଁ କୁଆଡ଼େ ନାଇଁ କୁଆଡ଼େ ବୁଲୁଛନ୍ତି, କିନ୍ତୁ ଭଗବାନଙ୍କୁ ଦେଖିବାକୁ କେହି ଚାହୁଁନାହାନ୍ତି, ନାଇଁ? କେତେ ସୁନ୍ଦର ଜିନିଷ ଏଠି କୁହାଯାଇଛି। ଆଉ ଯେଉଁମାନେ ଏଇଭଳିଆ ଭାବ ରହିଲା, ସେମାନେ କ୍ଷଣ ସୁଖୀ ଆଜୀବନ ଦୁଃଖୀ ଆଜ୍ଞା। କ୍ଷଣ ସୁଖୀ ଆଜୀବନ ଦୁଃଖୀ ନିଶ୍ଚିତ ଭାବେ। ଆଗକୁ ପଢ଼ିବା। ମୁକ୍ତ ଜୀବ ଭଲ ଭାବରେ ଜାଣିଛି ଦିବ୍ୟ ସୁଖ ଓ ଦିବ୍ୟ ଆନନ୍ଦ କ'ଣ। ଯେ ଏହା ଜାଣିଛି, ସେ କିପରି ମିଥ୍ୟା ସୁଖ ବା କ୍ଷଣିକ ସୁଖ ଭୋଗରେ ମରିବ ବା ମାତିବ। ପଦ୍ମପୁରାଣରେ କୁହାଯାଇଛି, ଯୋଗୀମାନେ ପରମ ବ୍ରହ୍ମ ଭଗବାନଙ୍କ ଠାରୁ ଅନନ୍ତ ଦିବ୍ୟ ସୁଖ ଲାଭ କରନ୍ତି ଏବଂ ସେଇଥିପାଇଁ ପରତତ୍ତ୍ୱ ପରମ ପୁରୁଷ ଭଗବାନ ରାମ ନାମରେ ପରିଚିତ। ଶ୍ରୀମଦ୍ ଭାଗବତ ଗୀତା ମଧ୍ୟରୁ କୁହାଯାଇଛି, କ'ଣ କୁହାଯାଇଛି? ଆର ଅର୍ଥ ଲେଖା ହେଇଛି, ହେ ମୋର ପ୍ରିୟ ପୁତ୍ରଗଣ। ଭାଗବତ ଗୀତାରେ କ'ଣ କୁହାଯାଇଛି? ହେ ମୋର ପ୍ରିୟ ପୁତ୍ରଗଣ, ଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ନିମିତ୍ତ କଠିନ ପରିଶ୍ରମ କରିବାର କୌଣସି କାରଣ ନାହିଁ। ଆଜି ଯଦି କାହାକୁ ଗୋଟେ ବଡ଼ ଏଣ୍ଟରପ୍ରନରକୁ ପଚରା ହବ, ତମେ ଏତେ ପଇସା କ'ଣ ପାଇଁ ଇନକମ୍ କରୁଛ? ସେ କହିବ, ଭଲ ଗାଡ଼ି କିଣି, ଭଲ ଘର କରି, ଲକ୍ଜରୀ ହାଉସ୍, ଲକ୍ଜରୀ କାର୍। ଏ ଲକ୍ଜରୀରେ ଆମେ କ'ଣ ସବୁ କରୁଛନ୍ତି? କେବଳ ଅଧିକ କଷ୍ଟ ପଡ଼ୁଛନ୍ତି। କିନ୍ତୁ ଏଠି ଲେଖା ହେଇଛି, ଇନ୍ଦ୍ରିୟ ସୁଖ ପାଇଁ ଆମେ କଷ୍ଟ ପଡ଼ିବା ଦରକାର ନାହିଁ। ଇନ୍ଦ୍ରିୟ ସୁଖ ପାଇଁ ଯଦି ଆମେ କଷ୍ଟ ପଡ଼ିବା, ତାହେଲେ କଷ୍ଟରୁ କଷ୍ଟ, ଅଧିକ କଷ୍ଟ ମିଳିବ ଆମକୁ। ଯେଉଁଦିନ ଆମ ଲାଇଫରେ ଆମେ ଇନ୍ଦ୍ରିୟ ସୁଖକୁ ହଟେଇ ଦେବା, ସେଦିନ ଯାହା ବି ରହିବ ନା, କେବଳ ଆପଣଙ୍କର କର୍ମ ଆଉ କର୍ତ୍ତବ୍ୟ ହିଁ ରହିବ। ଏଇଟା ମନେ ରଖିଥାନ୍ତୁ। ଯେଉଁଦିନ ଆପଣଙ୍କର ଜୀବନରୁ ଇନ୍ଦ୍ରିୟ ସୁଖ କଥା ମନରୁ ହଟିଗଲା, କେବଳ କର୍ମ ଆଉ କର୍ତ୍ତବ୍ୟ ରହିବ। ଆପଣଙ୍କର କର୍ମ କ'ଣ, ସେ କର୍ମ ଆପଣ କରିବେ। ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ କରିବେ ଆପଣ, ବାସ୍। କାହିଁକି ଏଠି ଇନ୍ଦ୍ରିୟ ସୁଖ କିଛି ଦରକାର ନାହିଁ। ଭଲ କାରଟେ କିଣିବା, ଭଲ କାରଟେ କିଣିବା ପାଇଁ 2 କୋଟି, 3 କୋଟି, 5 କୋଟି, 10 କୋଟି ମଧ୍ୟ ଲୋକ ଖର୍ଚ୍ଚ କରୁଛନ୍ତି। ଏ 10 କୋଟି କମେଇବା ପାଇଁ ହେଲେ କେତେ ଲୋକଙ୍କର ଜୀବନ ନେବାକୁ ପଡ଼ୁଛି, କେତେ ଲୋକଙ୍କୁ ଆମେ ହଇରାଣ କରିବାକୁ ପଡ଼ୁଛି। କିନ୍ତୁ ଆମେ ଆମ କର୍ମ ଯଦି ଭଲ କରି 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 ଚାଲିଛନ୍ତି, ଆମକୁ ସବୁ ମିଳିଯିବ ଆଜ୍ଞା। ଆଶା ଦରକାର ନାହିଁ ଆଜ୍ଞା, କୌଣସି ପ୍ରକାର ଆଶା ରଖିବା ଦରକାର ନାହିଁ। ବିନା ଆଶାରେ ମଧ୍ୟ ଆମକୁ ସବୁ ଜିନିଷ ପ୍ରାପ୍ତି ହେବ। ଆମକୁ ସେଇ ସୁଖ ମିଳିବ ଯେଉଁ ସୁଖ ଆମେ ଚାହୁଁଛନ୍ତି। ବୁଝିପାରିଲେ ତ? ଏଇଟା ଥିଲା ଗୋଟେ ବିଶେଷ ମହତ୍ଵବାଣୀ। ଆଉ କ'ଣ ଅଛି ଆଗକୁ ଜାଣିବା। ଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇଁ, ସୁଖ ନିମିତ୍ତ କଠିନ ପରିଶ୍ରମ କରିବା କୌଣସି କାରଣ ନାହିଁ। ବିଷ୍ଠା ଭୋଜନକାରୀ ଘୁଷୁରୀମାନେ ମଧ୍ୟ ଏ ସୁଖ ପାଉଛନ୍ତି। ଘୁଷୁରୀମାନେ ମଧ୍ୟ ତାଙ୍କର ସୁଖ ପାଉଛନ୍ତି। ବରଂ ତୁମ୍ଭେମାନେ ଏ ଜୀବନରେ ତପଶ୍ଚରଣ କର, ଯାହାଫଳରେ ତୁମେ ବିଶୁଦ୍ଧ ହେବ ଏବଂ ଫଳତଃ ତୁମ୍ଭେମାନେ ଅନନ୍ତ ଦିବ୍ୟ ସୁଖ ଓ ଆନନ୍ଦ ଉପଭୋଗ କରିବାକୁ ସକ୍ଷମ ହେବ। ସୁଖ ଭୋଗିବା ପାଇଁ ଘୁଷୁରୀ ମଧ୍ୟ ସୁଖ ଭୋଗୁଛି ଆଜ୍ଞା। ଯୌନ ସୁଖ ଘୁଷୁରୀ ମଧ୍ୟ କରୁଛି, ତାକୁ ମଧ୍ୟ ଗୋଟେ ଘର ମିଳିଛି ରହିବା ପାଇଁ। କାହା ପାଖରେ ଘର ନାହିଁ ଆଜ୍ଞା? ଆମେ ମଣିଷ ଜୀବନ ଖାଲି ଆମେ କ'ଣ ଆମ ଗୋଟେ ଘର କରିଦବା, ଆମର ଘର ହବ। ସେ ଘର ଆଜ୍ଞା ଆମର ହବନି। ଆମେ କେବଳ ଘରଟା କରିବା ଆଉ ଯିବା। କେବଳ ଆମେ ଘରଟା କରିବା ଆଉ ଆମ ଯେତେବେଳେ ଶରୀର ପଳେଇବ, ସେ ଘର ଆମେ ରହିବା ନା କ'ଣ? ରହିବାନି ତ। ଆମେ ଯେତେବେଳେ ଘର କରିବା କଥା ଭାବୁଛନ୍ତି, କିନ୍ତୁ ଆମଠୁ ଆଗରୁ କେତେ ଲୋକ ଘର କରିଦେଇଛନ୍ତି, କେତେ ଲୋକ ନା କେତେ ଜୀବଜନ୍ତୁ ମଧ୍ୟ। ବାଘ ତାର ଘର ଅଛି, ବିଲେଇ ମଧ୍ୟ ତାର ଘର ଅଛି, ଗୋଟେ ଚିଡ଼ିଆ ମଧ୍ୟ ତାର ଘର ଅଛି, ଗୋଟେ ଚିଟି ମାନେ ପିମ୍ପୁଡ଼ି ମଧ୍ୟ ତାର ଘର ଅଛି। ସେମାନେ ସମସ୍ତେ ଘର ଦ୍ୱାର କରିପାରୁଛନ୍ତି, ଘର ସଂସାର କରୁଛନ୍ତି, ନହେଲେ ବଂଶବୃଦ୍ଧି କେମିତି ହେଇଥାନ୍ତା? ତ ସମସ୍ତଙ୍କୁ ଭଗବାନ ସବୁ ଜିନିଷ ପରିପୂର୍ଣ୍ଣ ଭାବେ ଦେଇଛନ୍ତି, କିନ୍ତୁ ମଣିଷକୁ ବିଶେଷ ଜିନିଷ ଗୋଟେ ଦେଇଛନ୍ତି, ସେଇଟା ହେଉଛି ବୁଦ୍ଧି। ଯଦି ମଣିଷ ମନ ଭିତରେ ବୁଦ୍ଧି ନଥାନ୍ତା, ତାହେଲେ ସେ ମଧ୍ୟ ଆଜି ପକ୍ଷୀ ପଶୁ ଭଳିଆ ଏଇଠି ସେଇଠି ଉଡ଼ିଥାନ୍ତା, ବୁଲିଥାନ୍ତା, ଆଉ ନାମ ଜପି ପାରିନଥାନ୍ତା। କିନ୍ତୁ ଆଜି ସତରେ ବୁଦ୍ଧି ନାହିଁ, ସତରେ ବୁଦ୍ଧି ନାହିଁ, ତେଣୁକରି ନାମ ଜପିବା ସେ ଭୁଲି ଯାଇଛି। ନିଜ କର୍ମ କ'ଣ, ନିଜ କର୍ତ୍ତବ୍ୟ କ'ଣ, ଗୋଟେ କମନ୍ ସେନ୍ସ ଯେଉଁ କହିବା କଥା, ସେଇଟା ମଧ୍ୟ ମଣିଷ ଆଜି ଭୁଲି ସାରିଛି। ଭଗବାନଙ୍କୁ କେମିତି ଜପିବା, ଭଗବାନଙ୍କୁ କେମିତି ସେବା କରିବା, କେମିତି ନିଜର କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବା, ଏସବୁ ଜିନିଷ ମଣିଷ ଆଜି ପ୍ରାୟ ଭୁଲି ସାରିଛି। ସେଇ ଭଳିଆ ବ୍ୟବହାର କରୁଛି ଯେଉଁ ଭଳିଆ ଗୋଟେ କୁକୁର ବ୍ୟବହାର କରେ, ଘୁଷୁରୀ ବ୍ୟବହାର କରେ। ଦିନ ସାରା ବୁଲିବ, ଖାଇବ, ରାତିରେ ଘରେ ଆଗେ ଶୋଇବ। କୁକୁର ମଧ୍ୟ କରୁଛି, ଘୁଷୁରୀ ମଧ୍ୟ କରୁଛି, ଗୋଟେ ଚଢ଼େଇ ମଧ୍ୟ କରୁଛି, ଗୋଟେ ପିମ୍ପୁଡ଼ି ମଧ୍ୟ କରୁଛି। ମଣିଷ ତାଠୁ ଏକ୍ସଟ୍ରା କ'ଣ କଲା? ମଣିଷ ସେତେବେଳେ ଏକ୍ସଟ୍ରା କରିବ, ଆମେ ଜାଣିବା, ଯଦି ମଣିଷ ନିଜ କର୍ମ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଭଗବତ ଚିନ୍ତାଧାରା ରଖୁଛି, ତା ସହିତ ଭଗବାନଙ୍କର ସେବା କରୁଛି, ତା ସହିତ କିଛି ଲୋକଙ୍କୁ କି ସାଧୁସନ୍ତଙ୍କୁ ଯଦି କିଛି ସହାୟତା କରିପାରୁଛି, ତାହେଲେ ତାଠୁ ବଡ଼ କିଛି ନୁହଁ। ବହୁତ ସୁନ୍ଦର ଜିନିଷ ଅଛି ଏଇଠି ଜାଣିବା ପାଇଁ। ଆଗକୁ ପଢ଼ିବା କ'ଣ ଲେଖା ହେଇଛି ଆଉ। ସେଇଥିପାଇଁ ଯେଉଁମାନେ ପ୍ରକୃତ ଯୋଗୀ ବା ପଣ୍ଡିତ, ସେମାନେ କେବେ ହେଲେ ଇନ୍ଦ୍ରିୟ ସୁଖ ପାଇଁ ଆସକ୍ତ ହୁଅନ୍ତି ନାହିଁ। କାରଣ ଏ ଇନ୍ଦ୍ରିୟ ସୁଖ ବରାବର ଭୌତିକ ସ୍ଥିତିର ହେତୁ ଅଟେ। ଯେଉଁମାନେ ପ୍ରକୃତ ଯୋଗୀ, ଯେଉଁମାନେ ପ୍ରକୃତ ଜ୍ଞାନୀ, ସେମାନେ କେବେ ହେଲେ ଇନ୍ଦ୍ରିୟ ସୁଖ ପାଇଁ ଧାଇଁବେ ନାହିଁ କି ଇନ୍ଦ୍ରିୟ ସୁଖରେ ସେମାନେ କେବେ ହେଲେ କ'ଣ ପଡ଼ିକି ରହିବେ ନାହିଁ। ବ୍ୟକ୍ତି ଯେତେ ଅଧିକ ପରିମାଣରେ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ହେବ, ସେତେ ଅଧିକ ଭୌତିକ ଦୁଃଖ ଭୋଗିବ। ଇନ୍ଦ୍ରିୟ ସୁଖ ପ୍ରତି ଭଲ ଲକ୍ଜୁରୀ କାର୍ କିଣିବା ହେଲେ ତା ପାଇଁ ଅଧିକ ଟେନସନ୍ ନେବାକୁ ପଡ଼ିବ, ଭଲ ବଡ଼ ଘର କରିବା ଅଛି ହେଲେ ତା ପାଇଁ ଅଧିକ ଟେନସନ୍ ନେବାକୁ ପଡ଼ିବ, ଭଲ ପିନ୍ଧିବାର ଅଛି ହେଲେ ତା ପାଇଁ ଅଧିକ ମଧ୍ୟ ଟେନସନ୍ ନେବାକୁ ପଡ଼ିବ। ଆଉ ଭଲ ଆକୁ ମୋ ସ୍ତ୍ରୀକୁ ମୁଁ ଭଲ ଦେଖିବି, ମୋ ସ୍ୱାମୀକୁ ମୁଁ ଭଲ ଦେଖିବି, ମୁଁ ଆକୁ ଭଲ ଲାଇଫ୍ ଦେବି, ମୁଁ ତାକୁ ଭଲ କ୍ୟାରିୟର ଦେବି। ଏ କ୍ୟାରିୟର ଚକରରେ ତାର ନିଜ ଲାଇଫରେ କିଛି ସେ କରିପାରିବନି, ଓଲଟି ଦୁଃଖ ପାଇବ, ପାଇବ ଆଉ ପାଇବ। ବୁଝିଲେ? ଶ୍ଲୋକର ସାରମର୍ମ ଲେଖା ହେଇଛି, କ୍ଷଣିକ ସୁଖ is equal to long time ଦୁଃଖ। କିଛି କ୍ଷଣିକ ସୁଖ ପାଇଁ ଯେଉଁମାନେ, କାହିଁକି ଯେଉଁ ଲକ୍ଜରୀ କାରଟା କିଣିଥିବା ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ସେ ଭିତରେ ଆମେ ମରିଯାଇଥିବ। ସେ ଗୋଟେ ବଡ଼ ଘର କରିଥିବା, ବଡ଼ ଘର କରିଥିବା, ଭୋଗ ତ କେତେଦିନ କରିବା ଜାଣିନାହାନ୍ତି, କିନ୍ତୁ ତଥାପି ଭୂମିକମ୍ପ ହେଲା, ସେ ଭିତରେ ମରିବା ତ ସେ ଜିନିଷ ଅଲଗା କଥା। ତା ଭିତରେ ମଧ୍ୟ ଘରେ ଅଛି ମାନେ କଳି ଝଗଡ଼ା ଅଛି। ଯେଉଁ ପରିବାର ହେଲେ ଆପଣ ମୋର ମୋର ଭାବୁଥିଲେ, ପରିବାର ମୋର, ଏ ସଂସାର ମୋର, ଏ ଭାଇ ମୋର, ଏ ବନ୍ଧୁ ମୋର, ଏ ସ୍ତ୍ରୀ ମୋର, ଏ ସ୍ୱାମୀ ମୋର, ସେଇଠି ହିଁ ଝଗଡ଼ା ହେବ, ସେଇଠି ହିଁ ଅଶାନ୍ତି ହେବ। ବୁଝିପାରିଲେ? ତେଣୁ ଯେତେ ଲକ୍ଜରୀ ଯିବେ, ଯେତେ ସୁଖ ପାଇଁ ଧାଇଁବେ, ସେତିକି ଦୁଃଖ ମିଳିବ। ଆଉ ଏଇଟା ଥିଲା ଶ୍ଲୋକ ନମ୍ବର 22ର ସାରମର୍ମ। କ'ଣ ଶିଖିଲେ, କ'ଣ ଜାଣିଲେ, ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଆପଣଙ୍କ ସହସଜ୍ଜନମାନଙ୍କୁ ଟିକେ ସେୟାର ମଧ୍ୟ କରିବେ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।